ଚାଞ୍ଚଲ୍ୟ ସୃଷ୍ଟି କରିଛି ଓଡଗାଁ ଗ୍ରାମରେ, ଯାହାଫଳରେ କି ଲୋକେ ବହୁ ଅସୁବିଧାର ଏଭଳି ସମ୍ମୁଖୀନ ହେଉଛନ୍ତି।
ନୟାଗଡ଼ ଜିଲ୍ଲା ଓଡଗାଁ ବ୍ଲକ କୁରାଳ ପଞ୍ଚାୟତର ନିରୀହ ବାସିନ୍ଦା ରଜତ କୁମାର ନାୟକଙ୍କଠାରୁ ଆଜକୁ 10 ବର୍ଷ ତଳେ ସେ କୁରାଳ ଆନନ୍ଦ ସାହୁ ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତ୍ରିନାଥ ପ୍ରଧାନ ମିଥ୍ୟା ପ୍ରଲୋଭନ ଦେଖାଇ ଗୋଟେ କିଡନୀ ନେଇ ତାଙ୍କଠାରେ ଲଗାଇଥିଲେ। ସେ ଏବେ ସମ୍ପୂର୍ଣ୍ଣ ସୁସ୍ଥ, କିନ୍ତୁ କିଡନୀ ଦେଇଥିବା ରଜତ ଏବେ ଅସୁସ୍ଥତା ସହ ଖାଇବା ମୁଠାଏ ଯୋଗାଡ଼ କରିବା କଷ୍ଟକର ହୋଇପଡ଼ିଛି। କିଡନୀ ହରାଇ ଅସୁସ୍ଥତା ଯୋଗୁଁ କୌଣସି କାମଧନ୍ଦା କରିନପାରିବାରୁ ଘରେ ତାର ସ୍ତ୍ରୀ ଓ 10 ବର୍ଷର ଝିଅ ବହୁ ଅସୁବିଧାରେ ଚଳୁଛନ୍ତି। କିନ୍ତୁ ସି ପ୍ରଧାନ କିଡନୀ ନେଇ ସୁସ୍ଥ ହୋଇ ପୂର୍ବ ପ୍ରତିଶ୍ରୁତିକୁ ଭୁଲି ଯାଇଥିବା ବେଳେ ଏବେ ରଜତକୁ ମିଳୁଛି ମାରିଦେବାର ଧମକ। ପ୍ରଶାସନ ନିକଟରେ ଅଭିଯୋଗ କରାଗଲେ ମଧ୍ୟ ଶ୍ରୀ ପ୍ରଧାନ ପ୍ରଭାବଶାଳୀ ବ୍ୟକ୍ତି ହୋଇଥିବାରୁ କୌଣସି ଫଳପ୍ରଦ ହେଉନାହିଁ। ଯଦି କୌଣସି ପଦକ୍ଷେପ ନିଆ ନଯାଏ, ତେବେ ସ୍ତ୍ରୀ ଓ ଝିଅକୁ ନେଇ ରଜତ ଆତ୍ମହତ୍ୟା କରିବେ ବୋଲି କ୍ଷୋଭ ସହ କହିଛନ୍ତି। ରଜତ ଏକ ମାସ ପୂର୍ବରୁ ଓଡ଼ଗାଁ ଥାନାରେ ଏଫଆଇଆର୍ ଦେଇଥିଲେ, କିନ୍ତୁ ଥାନା ଅଧିକାରୀ ଏଫଆଇଆର୍କୁ ଗ୍ରହଣ କରିନଥିଲେ। ବର୍ତ୍ତମାନ ଥାନା ଅଧିକାରୀ ରଜତକୁ ଏଫଆଇଆର୍ ଚେକ୍ କାଟିକି ଦେଇଛନ୍ତି, କିନ୍ତୁ ପୋଲିସ ପ୍ରଶାସନ ଆସାମୀକୁ ଆରେଷ୍ଟ କରୁନାହିଁ କାହିଁକି? କ'ଣ ରହିଛି ଏହା ପଛରେ କାରଣ? ରଜତକୁ କେବେ ମିଳିବ ନ୍ୟାୟ? ରଜତ ଆଜି ଥାନା ଆଗରେ ନ୍ୟାୟ ପାଇବା ପାଇଁ ଧାରଣାରେ ବସିଛି। ସେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛି ନ୍ୟାୟ ପାଇବା ପାଇଁ, କିନ୍ତୁ ରଜତକୁ ନା ମିଳୁଛି ରାଜ୍ୟ ସରକାରଙ୍କର ନ୍ୟାୟ, ନା ମିଳୁଛି ଥାନା ଅଧିକାରୀଙ୍କର ସହାୟତା। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ରଜତ କ'ଣ ସତରେ ନ୍ୟାୟ ପାଇପାରିବ, ନା ଏଇ ଠକାମିର ଶିକାର ହୋଇ ଚିରଦିନ ରହିଯିବେ? ଯଦି ରଜତକୁ ନ୍ୟାୟ ନ ମିଳୁଛି, ଜନସାଧାରଣଙ୍କର ପ୍ରଶାସନ ଉପରୁ ବିଶ୍ୱାସ ତୁଟିଯିବ।
ନୟାଗଡ଼ରୁ ମୁଁ ବିଜୟ କୁମାର ପାଲ। ଏଭଳି ଚାଞ୍ଚଲ୍ୟ ସୃଷ୍ଟି କରିଛି ଓଡଗାଁ ଗ୍ରାମରେ, ଯାହାଫଳରେ କି ଲୋକେ ବହୁ ଅସୁବିଧାର ଏଭଳି ସମ୍ମୁଖୀନ ହେଉଛନ୍ତି। ଦେଖନ୍ତୁ, ଆଜିକା ଡେଟ୍ରେ ଏଭଳି ଧାରଣାରେ ବସି ରହିଛନ୍ତି ରଜତ କୁମାର। କେବେ ମିଳୁଛି ତାଙ୍କୁ ସହାୟତା? କେବେ ମିଳୁଛି ରାଜ୍ୟ ସରକାରଙ୍କର ସହାୟତା? ନା ଥାନା ଅଧିକାରୀଙ୍କର ସହାୟତା ଅଛି, ନା ରାଜ୍ୟ ସରକାରଙ୍କର? ଦେଖିବା ଆମେ କ'ଣ ତାଙ୍କର ଅଭିଯୋଗ ରହିଛି, ଆସନ୍ତୁ ପଚାରି ବୁଝିବା। କ'ଣ ରହିଛି ତମର ଅସୁବିଧା? କ'ଣ ପାଇଁ ଏଭଳି ଥାନା ଆଗରେ ବସିକି କାନ୍ଦୁଛ, ଏଭଳି ଅଭିଯୋଗ କରୁଛ? କ'ଣ ରହିଛି ତମର ପ୍ରତିକ୍ରିୟା?
ଶିକ୍ଷିତ ଲୋକଟା ବିନା ଅନୁମତିରେ ମୋ ସ୍ୱାମୀର କିଡନୀ ନେଇଛି। ମୁଁ ମୋର ମାଗୁଛି ଦାବି।
ଦାବି ମାଗୁଛ?
ଆଜ୍ଞା।
ଏଭଳି ଦେଖିଲେ ସିଏ ନିଶ୍ଚୟ ଦାବି କରୁଛନ୍ତି ଯେ ମୋ ସ୍ୱାମୀଙ୍କର ପ୍ରଧାନ ଶିକ୍ଷକ କୁରାଳ ବାସିନ୍ଦା, ଯେହେତୁ ତାଙ୍କ ସ୍ୱାମୀକି ମିଛ ପ୍ରଲୋଭନ ଦେଖାଇ ଆଉ ଲୋଭ ଦେଖାଇ, ଟଙ୍କାର ଲୋଭ ଦେଖାଇ ଆଜି ତାଙ୍କଠୁ କିଡନୀ ନେଇଯିବାର ମଧ୍ୟ ସେ ଅଭିଯୋଗ କରିଛନ୍ତି। କିନ୍ତୁ ସିଏ ଆଜି ଧାରଣାରେ ବସିଛନ୍ତି ଯେ ଆତ୍ମହତ୍ୟା କରିବେ ବୋଲି ଅଭିଯୋଗ କରୁଛନ୍ତି। ଯଦି ରାଜ୍ୟ ସରକାରଙ୍କର କୌଣସି ସହାୟତା ନ ମିଳେ କି ଥାନା ଅଧିକାରୀଙ୍କର କୌଣସି ସହାୟତା ନ ମିଳେ, ସେ ଏଠି ଆତ୍ମହତ୍ୟା କରିବେ ବୋଲି ଅଭିଯୋଗ କରୁଛନ୍ତି। ଏଭଳିଆ ଆପଣ ଅସୁବିଧାରେ ଆସିକି ଏଠି ଧାରଣାରେ ବସିଛନ୍ତି, ଆମେ ଦେଖିପାରୁଛୁ। କିନ୍ତୁ ଆପଣ କ'ଣ କହିବାକୁ ଚାହୁଁଛନ୍ତି ଏ ବିଷୟରେ? ମାନେ ଆପଣଙ୍କୁ ଯଦି ପୋଲିସ ପ୍ରଶାସନ କିମ୍ବା ରାଜ୍ୟ ସରକାର କୌଣସି ସହାୟତା ନ ଦିଅନ୍ତି, ନ୍ୟାୟ ନ ଦିଅନ୍ତି, ଆପଣ କ'ଣ କହିବାକୁ ଚାହୁଁଛନ୍ତି? ବାଧ୍ୟ ହେଇକି ଆତ୍ମହତ୍ୟା କରିବେ। ଆପଣ ଶୁଣିଲେ, ଆମ ଗହଣରେ ଅଛନ୍ତି ରଜତ କୁମାର, ଯିଏକି କିଡନୀ ଦେଇ ଆଜି ଅସୁସ୍ଥ ଭାବରେ ରହିଛନ୍ତି। କିନ୍ତୁ ତାଙ୍କୁ ନ୍ୟାୟ ନ ମିଳିଲେ ସେ ଏଠି ମାନେ ଆତ୍ମହତ୍ୟା କରିବେ ବୋଲି ଅଭିଯୋଗ କରୁଛନ୍ତି। ତାଙ୍କ ସ୍ତ୍ରୀ ମଧ୍ୟ ଅଭିଯୋଗ କରୁଛନ୍ତି। କ'ଣ ରହିଛି ରହସ୍ୟ, ଆଗକୁ ଦେଖିବା ଆଗକୁ କ'ଣ ହେଉଛି, କେତେ ଦୂର ପ୍ରଶାସନ ତାଙ୍କୁ ସହାୟତା କରୁଛି ବା ଥାନା ଅଧିକାରୀ ତାଙ୍କୁ ନ୍ୟାୟ ଦେଉଛନ୍ତି। ନମସ୍କାର, ସାଇ ସତ୍ୟ ନ୍ୟୁଜ୍ରୁ ବିଜୟ କୁମାର ପାଲ, ନୟାଗଡ଼ ପ୍ରତିନିଧି।